ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛୁ? ବହୁତ ସାରା ଗେଷ୍ଟ ଗ୍ୟାଦରିଂ ବି ହେଇଥିଲେ, ବହୁତ ଗେଷ୍ଟ ଆସିଥିଲେ, ମୋ ଫ୍ରେଣ୍ଡ, ମାଙ୍କ ଗେଷ୍ଟ। ସମସ୍ତଙ୍କ ସାମ୍ନାରେ ମୁଁ ବୋହୂ ବେଶରେ ଗୃହ ପ୍ରବେଶ କଲି। ରାନୀ, ମୁଁ ବହୁତ ଖୁସି ଅଛି। I'm extremely happy. Rani darling, ତୁ ଜାଣିଛୁ ମୁଁ ଏଠିକି କାହିଁକି ଆସିଛି? ତୋର ଏଇ ସାଡନେସ୍ ଫେସ୍ ଦେଖିବା ପାଇଁ, ଆଉ ଏଇ ଯେଉଁ ଗୁଡ୍ ନ୍ୟୁଜ୍ଟା ମୁଁ ତୋତେ ଏବେ ଦେଲି, ସେଇ ଗୁଡ୍ ନ୍ୟୁଜ୍ଟା ଦେବା ପାଇଁ। ମୋ କାମ ସରିଗଲା, ଏବେ ମୁଁ ଆସୁଛି। Darling, take care of yourself, bye.
ହେଲେ ଯିବା ପୂର୍ବରୁ ରେଜିଷ୍ଟର ଚେକ୍ କରିଦେଇଯିବୁ, ଦେଖିବୁ ସେଥିରେ ରାଜଙ୍କ ସାଇନ୍ ଅଛି। ୱେଟ୍ ମଲ୍ଲିକା, ତୁ ତୋ କାହାଣୀ ତ ଶୁଣେଇଦେଲୁ, ଏବେ ମୋ କାହାଣୀ ତ ଶୁଣିକି ଯା। ରାଜ ମୋତେ ଏଠିକି ଦେଖା କରିବାକୁ ଆସିଥିଲେ ଆଉ ମୋତେ ଏ ଅବସ୍ଥାରେ ଦେଖି ତାଙ୍କୁ ବହୁତ ଖରାପ ଲାଗିଛି, ଆଉ ସେ ମୋତେ କ୍ଷମା ବି ମାଗିଛନ୍ତି। ମୋତେ କ୍ଷମା ମାଗିକି କ'ଣ କହିଛନ୍ତି ଜାଣିଛୁ? ମୋତେ କହିଛନ୍ତି କି ମୁଁ ଆଉ ତମକୁ ମୋ ଘରକୁ ନେଇଯିବାକୁ ଚାହୁଁନି, କାହିଁକି ନା ତୁ ମୋତେ ସେଠି ଟର୍ଚର କରୁଛୁ, ଆଉ ତୋର ମୋତେ ଟର୍ଚର କରିବା ଦେଖି ତାଙ୍କୁ ଖରାପ ଲାଗୁଛି। ମାନେ ସିଏ ମୋ କଷ୍ଟକୁ ସହି ପାରୁନାହାନ୍ତି। ସିରିୟସଲି ମଲ୍ଲିକା, ରାଜ ଏବେ ବି ମୋତେ ଭଲ ପାଉଛନ୍ତି, ଏକ୍ସଟ୍ରିମଲି ଲଭ୍ କରୁଛନ୍ତି ମୋତେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।